ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଭୋର 4ଟାରୁ ଖୋଲାଯାଇଥିଲା ପ୍ରସିଦ୍ଧ ଶୈବପୀଠ ବାବା ଲିଙ୍ଗରାଜଙ୍କ ମନ୍ଦିରର ପହଡ଼। ଏହାପରେ ସୁବାସିତ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବାବାଙ୍କ ନୀତିକାନ୍ତି କରାଯାଇଥିଲା। ପରେ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ମାନି ବାବାଙ୍କୁ ଦର୍ଶନ କରିଥିଲେ ସମସ୍ତ କାର୍ତ୍ତିକ ବ୍ରତଧାରୀ ଓ ଶ୍ରଦ୍ଧାଳୁ। ଏନେଇ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ କରାଯାଇଥିଲା ସମସ୍ତ ବ୍ୟବସ୍ଥା।
ଲିଙ୍ଗରାଜ ମହାପ୍ରଭୁ ପ୍ରସିଦ୍ଧ ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ। ସେ ହେଉଛନ୍ତି ଆମର ଓଡ଼ିଶାରେ ସମସ୍ତେ ଲିଙ୍ଗଙ୍କ ରାଜା ଲିଙ୍ଗରାଜ ବାବା। ତାଙ୍କର ଆଦି କିଛି ନୁହେଁ, ଆଗରୁ ସେ ଯୁଗ ଯୁଗରୁ ସେ ହେଉଛନ୍ତି ତ୍ରିଭୁବନେଶ୍ୱର। ସେ ପୁରୁଣା ଭୁବନେଶ୍ୱର ସେ ସ୍ଥିତ ଠାକୁର, କିନ୍ତୁ ସେ କେତେବେଳେ ଯେ ନୂଆ ନୁହନ୍ତି ବୋଲି ଭାବିବେନି ଆପଣ। ଯେତେ ଦେଖିବେ ସେତେବେଳେ ସେ ନୂଆ ପ୍ରକୃତ। 2 ବର୍ଷ ମନ୍ଦିରର ଭିଡ଼ ତ କିଛି ସେମିତି ନୁହେଁ। ସବୁ ଯାତ୍ରା ଫେଷ୍ଟିଭାଲ ସବୁ ଯାକ ବନ୍ଦ ହେଇଯାଇଛି, ଲୋକ ହେଇଯାଇଛି। ମନ୍ଦିର ବି ଲୋକ ହେଇଥିଲା, ବନ୍ଦ ଥିଲା ଆଗରୁ। ଏବେ ତ ଯେଉଁ କିଛି ଦିନ ତଳେ, 15 ଦିନ ତଳେ ହେଇନି, ଏବେ ଖୋଲା ଯିବା ପାଇଁ ଲୋକଙ୍କର ପ୍ରସ୍ତୁତ ହେବାରୁ ଏ ଲୋକ ଆସୁଛନ୍ତି। ତାଙ୍କର କୋଭିଡ଼ ସାର୍ଟିଫିକେଟ୍ ଦେଖିବେ, ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ସେ ସାର୍ଟିଫିକେଟ୍ ଦେଖେଇବେ, ମୋବାଇଲ ଦେଖେଇବେ। ତାଙ୍କର ମୋବାଇଲ ଦେଖିଲା ପରେ ଭିତରକୁ ଏଣ୍ଟ୍ରି କରିବେ।
କାର୍ତ୍ତିକ ମାସ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହାକୁ ବିଶ୍ୱାସ କରି ଭକ୍ତମାନେ ମନ୍ଦିର ଆସି ବାବାଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତାହା ସହ ଦୁଇଟି ଡୋଜ୍ ଟିକା ନେଇଥିବା ଶ୍ରଦ୍ଧାଳୁଙ୍କୁ ପ୍ରମାଣପତ୍ର ସହ ମନ୍ଦିରରେ ଦର୍ଶନ ପାଇଁ ଅନୁମତି ମିଳିଛି।
ଭୁବନେଶ୍ୱର ଆସିଥିଲୁ 2 ବର୍ଷ ପରେ ଓ ମନରେ ବହୁତ ଡର ଥିଲା କି ଭୁବନେଶ୍ୱରରେ କେମିତି ରହିବ କୋଭିଡ଼ ପାଇଁ। ପ୍ରଥମେ ଭୁବନେଶ୍ୱର ଆସିଲା ପରେ ଆମେ ଲିଙ୍ଗରାଜ ମନ୍ଦିର ଆସିଲୁ और ଯେଉଁ ବ୍ୟବସ୍ଥା ଯେଉଁ କରିଛନ୍ତି ପ୍ରଶାସନ ବହୁତ ଭଲ। ପ୍ରଥମେ ଏଣ୍ଟ୍ରି ପୂର୍ବରୁ ଛୋଟ ଛୁଆମାନଙ୍କୁ ଛାଡ଼ୁନାହାନ୍ତି। ଆମେମାନେ ଛୋଟ ଛୁଆକୁ ନେଇ ଆସିଥିଲୁ, କିନ୍ତୁ ସେମାନେ କହିଲେ କି ନାଇଁ, ଆମେ ଦେଖିବୁ, ଆପଣ ବିଲକୁଲ ଛାଡ଼ନ୍ତୁ ନା। ସମସ୍ତେ ଯେଉଁ ଅଛନ୍ତି ମନ୍ଦିରରେ ମାସ୍କ ପିନ୍ଧିକି ସାର୍ଟିଫିକେଟ୍ ଦେଖିକି ଛାଡ଼ୁଛନ୍ତି, ବହୁତ ଭଲ କଥା।
ତେବେ କରୋନା ଟିକା ନେଇନଥିବା ଅନେକ ଭକ୍ତ ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃଷ୍ଣଚନ୍ଦ୍ରଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।